ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଉତ୍କଳ ୟୁନିଭର୍ସିଟିର +3ର ଫାଷ୍ଟ ସେମିଷ୍ଟରର ରେଜଲ୍ଟ ବିଷୟରେ। ଦେଖନ୍ତୁ, ମୁଁ ସର୍ବଦା ପିଲାମାନଙ୍କୁ କହେ, ଯଦି ଆପଣ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କର ନିହାତି ଆବଶ୍ୟକ ବୋଲି ଆପଣ କ୍ଲିକ୍ କରିକି ଆସିଛନ୍ତି, ତେଣୁକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ କ'ଣ କହୁଛି। ପ୍ରଥମେ ଆମେ ବୁଝିବା, ଠିକ୍ ଅଛି? ତେଣୁ କେହି ବି ସ୍କିପ୍ କରନ୍ତୁନି। ଯେଉଁମାନେ +3 ଫାଷ୍ଟ ସେମିଷ୍ଟର ଦେଇଛନ୍ତି, ଆପଣମାନଙ୍କର ସାଙ୍ଗସାଥି ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିନାହାନ୍ତି, ସମସ୍ତଙ୍କୁ ଟିକେ କହିଦିଅନ୍ତୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯିବେ। ଆପଣମାନେ ମଧ୍ୟ ଦେଖିପାରୁଥିବେ ପିଲାମାନେ କେମିତି ରେଜଲ୍ଟ କରିଛନ୍ତି। ବର୍ତ୍ତମାନ ତ +3 ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇସାରିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ ପିଲାମାନଙ୍କର କେମିତି ଭରି ଭରି କମେଣ୍ଟସ୍ ରହୁଛି, ବହୁତ ହି ଖୁସି ଲାଗୁଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଆଗକୁ ପଢ଼ନ୍ତୁ। ମୁଁ କହିବା ଅନୁସାରେ ଆପଣମାନେ ପରିଶ୍ରମ କରନ୍ତୁ, ଆପଣମାନେ ମଧ୍ୟ ଦିନେ ନା ଦିନେ ସଫଳତା ପାଇପାରିବେ। ଠିକ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ବର୍ତ୍ତମାନ ଜାଣିବା କି +3 ଫାଷ୍ଟ ସେମିଷ୍ଟର ରେଜଲ୍ଟ ଆମର କେବେ ପ୍ରକାଶ ପାଇବ। ବହୁତ ଦିନରୁ ଆମେ ଦେଲେଣି, ପାଖାପାଖି ଆମେ ଯଦି ଦେଖିବା 3 ମନ୍ଥସ୍ ଏବଭ୍ ହେଇଯିବଣି। ଠିକ୍ ଅଛି, ପାଖାପାଖି 3 ମାସ ପରେ ହେଇଯିବଣି। ତ ବର୍ତ୍ତମାନ ଜାଣିବା ଆମର ରେଜଲ୍ଟଟା କେବେ ପ୍ରକାଶ ପାଇବ। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3ର ଫାଷ୍ଟ ସେମିଷ୍ଟର ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି, +3ର ଫାଷ୍ଟ ସେମିଷ୍ଟର ପିଲାମାନେ ଦେଇଛନ୍ତି, ମାନେ ମୁଁ କହିବା କଥା କି NEP 2020 batch, ବୁଝିହେଉଛି? ମାନେ ଯେଉଁମାନେ 100 ମାର୍କସର ଏକ୍ଜାମ୍ ଦେଇଛନ୍ତି। ପୂର୍ବରୁ ତ CBCS pattern ଅଲଗା ଥିଲା। ବର୍ତ୍ତମାନ ଯେଉଁମାନେ 100 ମାର୍କସର ଏକ୍ଜାମ୍ ଦେଇଛନ୍ତି, NEP 2020 ଅନୁସାରେ ଏକ୍ଜାମ୍ ଦେଇଛନ୍ତି, +3ର ଫାଷ୍ଟ ସେମିଷ୍ଟର ଦେଇଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଦେଖନ୍ତୁ, ଆପଣ ଏକ୍ଜାମ୍ ଦେବା ପରେ +3ର ସିକ୍ସ ସେମିଷ୍ଟରର ପିଲାମାନେ ଏକ୍ଜାମ୍ ଦେଲେ ଏବଂ ସେମାନଙ୍କର ରେଜଲ୍ଟ କଥା ଯଦି ଦେଖିବା, ଆପଣଙ୍କ ପରେ ସେମାନେ ଦେଇକି, ମାନେ ଫାଷ୍ଟ ସେମିଷ୍ଟର ପରେ ସିକ୍ସ ସେମିଷ୍ଟର ହେଇକି ସିକ୍ସ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇଗଲା। କାହିଁକି ପ୍ରକାଶ ପାଇଲେ, ତାର ଗୋଟେ ରିଜନ୍ ରହିଛି ପିଲାମାନେ। ଯେହେତୁ ସେମାନେ ହାୟର ଷ୍ଟଡି କରିବେ, କିଏ BEd କରିବ, କିଏ PG କରିବ, ଏମିତି ଆହୁରି ଅନେକ ଗୁଡ଼ିଏ, କିଏ କେଉଁ ଲାଇନ୍ ଯିବ। ତେଣୁ କରିକି ଯେହେତୁ ରମାଦେବୀ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି +3ର ସିକ୍ସ ସେମିଷ୍ଟର ରେଜଲ୍ଟ ବହୁତ ଦିନ ଆଗରୁ ପ୍ରକାଶିତ କରିଦେଲା, ତେଣୁ କରିକି ଉତ୍କଳ ୟୁନିଭର୍ସିଟି ମଧ୍ୟ +3 ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ କରିବାକୁ ବାଧ୍ୟ ହେଲା। ଆଉ ନିହାତି ଭାବରେ ସିକ୍ସ ସେମିଷ୍ଟର ରେଜଲ୍ଟଟା ପ୍ରକାଶ ପାଇବା ଦରକାର, କାହିଁକିନା ସେମାନଙ୍କର ପ୍ରୋଭିଜନାଲ୍ ମାର୍କସିଟ୍ ଆସିଲେ ତାକୁ ପୁଣି ନେଇକି ସେମାନେ ହାୟର ଷ୍ଟଡି ପାଇଁକି ଯାଇପାରିବେ। ଆପଣମାନେ ତ ଆହୁରି ରହିବେ, କଲେଜରେ ରହିବେ, 6ଟା ସେମିଷ୍ଟର ଦେବେ, ବୁଝିହେଉଛି? 6ଟା ସେମିଷ୍ଟର ନୁହେଁ, 8ଟା ସେମିଷ୍ଟର ଆପଣମାନେ ଦେବେ, ଯେହେତୁ 4 ବର୍ଷ ହେଇଯାଇଛି +3, ବୁଝିହେଉଛି? ତେଣୁ ଆଜି ରେଜଲ୍ଟ ବାହାରିନି, କାଲିକି ବାହାରିଯିବ। ଦୁଇ ତିନିଟା ସେମିଷ୍ଟର ଆମେ ଦେଇନି, ଏକାଥରେ ବାହାରିଯିବ ରେଜଲ୍ଟ, କିଛି ଅସୁବିଧା ନାହିଁ। ତେଣୁ ରେଜଲ୍ଟ ବାହାରିବ ତାଙ୍କର, କିନ୍ତୁ କ'ଣ ପ୍ରୋଭିଜନାଲ୍ ମାର୍କସିଟ୍ଟା ଦରକାର, ବୁଝିପାରୁଛନ୍ତି? ତେଣୁ ଫାଷ୍ଟ ସେମିଷ୍ଟର ରେଜଲ୍ଟ କେବେ ଆସିବ? ବହୁତ ଦିନ ହେଲା ଆମେ ଏକ୍ଜାମ୍ ଦେଲେଣି, ଏବେ ତ ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇସାରିଛି। ଆପଣମାନେ ଆଉ 7 ଦିନରୁ 10 ଦିନ ଅପେକ୍ଷା କରନ୍ତୁ। ମୋଟାମୋଟି ଭାବରେ ଆମେ ଯଦି କହିବା 10 ଦିନ ଅପେକ୍ଷା କରନ୍ତୁ, ଏଇ 10 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ଠିକ୍ ଅଛି?
ଜୁନ୍ 10 ତାରିଖ ଭିତରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ +3ର ଫାଷ୍ଟ ସେମିଷ୍ଟର। ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମ୍ ଦେଇଛନ୍ତି, NEP 2020 batch +3 first semester ଦେଇଛନ୍ତି, ସମସ୍ତଙ୍କର ରେଜଲ୍ଟ ପ୍ରକାଶ ପାଇଯିବ ଜୁଲାଇ ମାସ, ସରି, ଜୁନ୍ ମାସ 10 ତାରିଖ ଭିତରେ। ଠିକ୍ ଅଛି, ଜୁନ୍ 10 ତାରିଖକୁ ଆପଣମାନେ ଅପେକ୍ଷା କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। କାହିଁକିନା ଉତ୍କଳ ୟୁନିଭର୍ସିଟି ଆଉ କିଛି ରେଜଲ୍ଟ କାଢ଼ିବାକୁ ନାହିଁ ଉତ୍କଳ ୟୁନିଭର୍ସିଟି ପାଖରେ, କାହିଁକିନା ଅଲରେଡ଼ି ସେ କାଢ଼ି ସାରିଛି, ଥାର୍ଡ଼ ସେମିଷ୍ଟର କାଢ଼ି ଦେଇଛି, ଫାର୍ଷ୍ଟ ସେମିଷ୍ଟରର ବ୍ୟାକ୍ ରେଜଲ୍ଟ କାଢ଼ି ଦେଇଛି। ବର୍ତ୍ତମାନ ଯଦି ଦେଖିବା, ସିକ୍ସ ସେମିଷ୍ଟର ରେଜଲ୍ଟ ମଧ୍ୟ ପ୍ରକାଶ କରିଦେଇଛି। ବାକି ରହିଗଲା ଆମର ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ। ବହୁତ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ଆସିଯିବ। ଆଉ ହଁ, ରେଜଲ୍ଟ ଆସିବାକୁ କେହି ବି ଅପେକ୍ଷା କରନ୍ତୁନି, ରେଜଲ୍ଟ ତ ଆସିବ। ଯିଏ ଯେତିକି ବି ବେଷ୍ଟ ଦେଇଛନ୍ତି, ସେ ଅନୁସାରେ ଆପଣମାନଙ୍କର ରେଜଲ୍ଟ ଆସିବ। ମୁଁ ଏଠି ଆପଣମାନଙ୍କୁ ଟିକେ କହିଦେବାକୁ ଚାହିଁବି, MDC paper କିଛି କିଛି ପିଲାଙ୍କର ବ୍ୟାକ୍ ଲାଗିଯାଇଛି। ବ୍ୟାକ୍ ଲାଗିବାର ଗୋଟେ ରିଜନ୍ ମଧ୍ୟ ରହିଛି, ଯେହେତୁ MDC ବହୁତ ପେପର ରହୁଛି, କଲେଜ ଗୁଡ଼ିକରେ କ୍ଲାସ୍ ମଧ୍ୟ ହେଇନଥିଲା। କିଛି ଅସୁବିଧା ନାହିଁ ପିଲାମାନେ, ଏହା ଅର୍ଥ ସମସ୍ତଙ୍କର ବ୍ୟାକ୍ ଲାଗିଛି ସେୟା ନୁହେଁ। ଯେଉଁମାନେ ବେଷ୍ଟ ଦେଇଛନ୍ତି ସେମାନେ ବହୁତ ବଢ଼ିଆ ନମ୍ବର ରଖିଛନ୍ତି, ଆଉ ଯେଉଁମାନେ ବି ଲେଖାଲେଖି କରିଥିଲେ ସେମାନେ ବି ପାସ୍ ହେଇଛନ୍ତି, C D ହଉ ପଛକେ ପାସ୍ ହେଇଯାଇଛନ୍ତି ପିଲାମାନେ। ଠିକ୍ ଅଛି। ଆଉ ଯେଉଁମାନେ କିଛି ବି ଲେଖିନଥିଲେ, ପେପର ପୁରା ବ୍ଲାଙ୍କ ଛାଡ଼ିଥିଲେ, ସେମାନଙ୍କର ବ୍ୟାକ୍ ଲଗାଇ ଦିଆଯାଇଛି, ବ୍ୟାକ୍ ଲଗାଇବାକୁ ବାଧ୍ୟ କରାଯାଇଛି, କାହିଁକିନା ସେତିକି ସେମାନେ ଲେଖିନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ପାସ୍ ମାର୍କ ମିଳିନାହିଁ। ଠିକ୍ ଅଛି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ ପିଲେ। ଆଉ ହଁ, ସେକେଣ୍ଡ ସେମିଷ୍ଟର ପାଇଁକି ଫର୍ମ ଫିଲ୍ଅପ୍ ହେଇଯିବ, ନୋଟିସ୍ ମଧ୍ୟ ଆସିବ ଭାରି। ତେଣୁ କରିକି ସେକେଣ୍ଡ ସେମିଷ୍ଟର ପାଇଁ ବର୍ତ୍ତମାନ ପଢ଼ାପଢ଼ି କରିଥାନ୍ତୁ। ଏପଟେ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟକୁ ଅପେକ୍ଷା କରନ୍ତୁ ସତ, କିନ୍ତୁ ସେକେଣ୍ଡ ସେମିଷ୍ଟର ପାଇଁକି ବହୁତ ହି ଭଲରେ ପ୍ରିପାରେସନ୍ କରନ୍ତୁ, ଯେମିତି ଫାର୍ଷ୍ଟ ସେମିଷ୍ଟର ଅପେକ୍ଷା ସିକ୍ସ ଆପଣଙ୍କର ସେକେଣ୍ଡ ସେମିଷ୍ଟର ଆଉ ଟିକେ ବେଟର୍ ଆପଣମାନେ କରିପାରିବେ, ଆଉ ଟିକେ ଭଲ ରେଜଲ୍ଟ ମଧ୍ୟ ଆପଣମାନେ କରିପାରିବେ। ଠିକ୍ ଅଛି, ତେଣୁ ସମସ୍ତେ ଅପେକ୍ଷା କରନ୍ତୁ ଜୁନ୍ 10 ତାରିଖକୁ। ଆଉ 7ରୁ 10 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ, ଆଉ ବେଶୀ ବି ଲେଟ୍ ହେବନି, କାହିଁକିନା ସବୁ ରେଜଲ୍ଟ ଆସିସାରିଛି, ବାକି ରହିଯାଇଛି ଆପଣଙ୍କର ରେଜଲ୍ଟ କେବଳ ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ। ତେଣୁ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଆସିବ ଭାରି। ମନରେ ସେମିତି କିଛି ନକାରାତ୍ମକ ଭାବନା ଆଣନ୍ତୁନି, ନେଗେଟିଭ୍ ଥିଙ୍କିଂ କିଛି ରଖନ୍ତୁନି, ରେଜଲ୍ଟ ଆସିଯିବ। ଠିକ୍ ଅଛି, ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିଲା ପରେ କ'ଣ କରିବେ? ରେଜଲ୍ଟ ତା ବାଟରେ ଆସିଯିବ। ରେଜଲ୍ଟ ଆସିଲା ପରେ କେବଳ ଆମର ଯେଉଁଠି ଚିନ୍ତା ରହିଛି, ସେ ଚିନ୍ତାଟା ଓହ୍ଲେଇଯିବ। ଯେଉଁଟା ମନରେ ଡରଟା ରହିଛି, କାଳେ ବ୍ୟାକ୍ ଲାଗିଯାଇଛି କି କ'ଣ ହେଇଛି କ'ଣ ନାହିଁ, ସେଇଟା କେବଳ ଓହ୍ଲେଇଯିବ। କିନ୍ତୁ ସେକେଣ୍ଡ ସେମିଷ୍ଟର ପାଇଁକି ଆପଣମାନେ ପ୍ରିପାରେସନ୍ ପୁରା ଭଲସେ କରନ୍ତୁ। ସେକେଣ୍ଡ ସେମିଷ୍ଟର ପାଇଁକି ଯାହା ଯାହା ଦରକାର, କ'ଣ କ'ଣ ସବୁ ଆବଶ୍ୟକ, କେଉଁ ଉପରେ ଭିଡ଼ିଓ ଆବଶ୍ୟକ, ଆପଣ ଯଦି କହିବେ, ନିହାତି ଭାବରେ ସେଇ ରିଲେଟେଡ଼ ମଧ୍ୟ ଭିଡ଼ିଓ ଆଣିବା। ସେକେଣ୍ଡ ସେମିଷ୍ଟର ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆଉ ଯଦି କିଛି ଡାଉଟ୍ ରହିଛି ପିଲାମାନେ, ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।